ଉଦ୍ଘାଟନ ଅପେକ୍ଷାରେ ଆବୁଧାବିର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର। ଆସନ୍ତା 14 ତାରିଖରେ ଉଦ୍ଘାଟନ ହେବ ବେଚାସନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ବିପିଏସ୍ ମନ୍ଦିର, ଯାହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଆବୁଧାବି ଗସ୍ତ କରି ଏହାର ଉଦ୍ଘାଟନ କରିବେ। ତେବେ ଉଦ୍ଘାଟନ ପୂର୍ବରୁ ସାମ୍ନାକୁ ଆସିଛି ମନ୍ଦିରର ଭବ୍ୟ ଦୃଶ୍ୟ। ଗ୍ରାନାଇଟ୍ ଓ ଧଳା ମାର୍ବଲରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ଏହା ଦେଖିବାକୁ ଖୁବ୍ ସୁନ୍ଦର ହୋଇଛି ଏବଂ ମନ୍ଦିରର ପ୍ରତିଟି କୋଣ ଅନୁକୋଣ ଭାରତୀୟ ସଭ୍ୟତା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଦିନରେ ମନ୍ଦିର ନିଜର କାରୁକାର୍ଯ୍ୟରେ ଝଟକୁଥିବା ବେଳେ ରାତିରେ ସୁନ୍ଦର ଆଲୋକମାଳାରେ ଝଟକୁଛି ମନ୍ଦିର। ତେବେ ଏହା ପୂର୍ବରୁ ଆମେରିକାର ଏକ ବିଶାଳ ହିନ୍ଦୁ ମନ୍ଦିର ନିର୍ମାଣ କରାଯାଇଛି। ଏହାକୁ 185 ଏକର ଜାଗାରେ ନିର୍ମାଣ କରାଯାଇଥିବା ବେଳେ ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ଦୀର୍ଘ 12 ବର୍ଷ ଲାଗିଛି। ମନ୍ଦିର ନିର୍ମାଣ ପଛରେ ରହିଛି 12,500 ଶ୍ରମିକଙ୍କ ନିଷ୍ଠା। ମନ୍ଦିରରେ ଲାଗିଛି 29ଟି ଦେଶରୁ ଆସିଥିବା ମୂଲ୍ୟବାନ ପଥର। ଏହି ମନ୍ଦିରକୁ ଭାରତୀୟ ସଂସ୍କୃତି, କଳା ଓ ଆଧ୍ୟାତ୍ମିକତାର ସଙ୍ଗମ ବୋଲି କୁହାଯାଉଛି। ଏହି ବିଶାଳ ମନ୍ଦିରକୁ ଦେଖିଲେ ବିଶ୍ୱାସ ହେଉନି ଯେ ଏହା କେବଳ ଭାରତରେ ନୁହେଁ, ବରଂ ବିଦେଶ ମାଟିରେ ହୋଇଛି ବୋଲି। ଏହି ବିଶାଳ ହିନ୍ଦୁ ମନ୍ଦିର ନ୍ୟୁୟର୍କ ଠାରୁ 90 କିଲୋମିଟର ଦୂର ନ୍ୟୁ ଜର୍ସିରେ ନିର୍ମାଣ କରାଯାଇଛି। ଏହି ମନ୍ଦିର ସବୁ ଧର୍ମର ଲୋକଙ୍କୁ ଆକୃଷ୍ଟ କରୁଛି। ନ୍ୟୁଜର୍ସିର ଏହି ବିଶାଳ ଅକ୍ଷରଧାମ ବିଶ୍ୱ ସ୍ତରରେ ତୃତୀୟ ସାଂସ୍କୃତିକ ପରିସର ଭାବେ ପରିଚୟ ପାଇଛି। ପ୍ରଥମ ଅକ୍ଷରଧାମ ଗୁଜରାଟର ରାଜଧାନୀ ଗାନ୍ଧୀନଗରରେ ନିର୍ମାଣ ହୋଇଥିବା ବେଳେ ଦ୍ୱିତୀୟ ଅକ୍ଷରଧାମ ଦିଲ୍ଲୀରେ ରହିଛି। ଏହାପରେ ତୃତୀୟ ଅକ୍ଷରଧାମ ନ୍ୟୁଜର୍ସିରେ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।